ପଟାଙ୍ଗୀ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ନନ୍ଦପୁର ବ୍ଲକ ଥୁବା ଗ୍ରାମ ପଞ୍ଚାୟତର ଥୁବା ଗ୍ରାମରେ ନେତାଜୀ ଫୁଟବଲ କପ୍ ଆୟୋଜନ ଉଦ୍ଘାଟନୀ ଉତ୍ସବରେ କମିଟିଙ୍କ ନିମନ୍ତ୍ରଣ କ୍ରମେ କଂଗ୍ରେସ ନେତା ତଥା ବିଧାୟକ ଆଶାୟୀ ପ୍ରାର୍ଥୀ ଶ୍ରୀ ସାମ୍ବା ପାଙ୍ଗି ଯୋଗଦେଇ ଆଜିର ଉଦ୍ଘାଟନ ମ୍ୟାଚ୍କୁ ରିବନ ଫିତା କାଟି ଖେଳକୁ ଉଦ୍ଘାଟନ କରିଥିଲେ। ଏହି ଉତ୍ସବରେ ବାଜା ବାଇଦ, ନାଚ ଢେମସା ସହିତ ଭବ୍ୟ ସ୍ୱାଗତ ସହ ଅତିଥିଙ୍କୁ ପଡ଼ିଆ ମଧ୍ୟକୁ ସ୍ୱାଗତ କରାଯାଇଥିଲା ଏବଂ ସମ୍ମାନିତ ଅତିଥି ରୂପେ ସ୍ଥାନୀୟ ପୂର୍ବତନ ବ୍ଲକ ଅଧ୍ୟକ୍ଷ ଶ୍ରୀ ଗୋପାଳ ମାଟାମ, ଯୁବ କଂଗ୍ରେସ ସଭାପତି ଶ୍ରୀ ଜଗଦୀଶ ବାଗ, ଛାତ୍ର କଂଗ୍ରେସ ସଭାପତି ଡମ୍ବୁରୁ ଗୁଣ୍ଠା, ସଞ୍ଜୀବ ଖରା, ବାଲଡା ସରପଞ୍ଚ ଆନନ୍ଦ କୁଲଦୀପ, ଶେଖ ଡାଉଦ, ଡମ୍ବୁରୁ ଦୋରା, ୟୁସୁଫ ଖାନ, ଧନପତି ଖେମୁଣ୍ଡୁ ଏବଂ କଂଗ୍ରେସ ଦଳର ବରିଷ୍ଠ ଏବଂ କନିଷ୍ଠ କଂଗ୍ରେସ ପ୍ରେମୀ ଉପସ୍ଥିତ ଥିଲେ। ଏବଂ 16 ଗୋଟି ଟିମ୍କୁ ନେଇ ଆଜିର ପ୍ରଥମ ମ୍ୟାଚ୍ ପଟାଙ୍ଗୀ ଏବଂ ଲେଞ୍ଜିଗୁଡ଼ାକୁ ନେଇ ଖେଳ ଆରମ୍ଭ କରାଗଲା ଓ ଆଜିର ଉତ୍ସବରେ ଅଞ୍ଚଳର ଶତାଧିକ ଲୋକ ଉପସ୍ଥିତ ଥିଲେ। କୋରାପୁଟ ଜିଲ୍ଲା ପ୍ରତିନିଧି ଗୁପ୍ତ ପ୍ରସାଦ ପତ୍ରିକାଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।